ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୋ ତ ହାଲତ ଦେଖିପାରୁଥିବେ କ'ଣ ହେଇଛି, ଚୁଟି ଫୁଟି କୁଆଡ଼େ ଯାଇଛି, କାରଣ ସକାଳୁ ସକାଳୁ ଉଠିକି ଆଗ ବାରି ପରିଷ୍କାର ହେଉଥିଲା। ତ ମୁଁ ଦେଖେଇ ଦେଉଛି ବାରି ପରିଷ୍କାର କେମିତି ହେଇଛି। ମାନେ ଯେମିତିକି ଶୀତ ଦିନ ପାଖେଇ ଆସିଲାଣି, ତ ଶୀତ ଦିନ ଯେହେତୁ ପାଖେଇ ଆସିଲାଣି, ଫୁଲ ଲାଗିବ। ପୁରା ବାରି ଫୁଲ୍ କରିକି ଫୁଲ ଲଗାଇବାର ଉଦ୍ଦେଶ୍ୟ ଅଛି। ତ ସେଇଥିପାଇଁ ଏଠି ଦେଖିପାରୁଥିବେ, ଏ ସାଇଡ଼୍ ତକ ପୁରା ନଟି ନଟା ହେଇକି ପଡ଼ିଥିଲା, ମାନେ ପୁରା ଭିତରେ ଯଦି ସାପ ସୁପା ବି ପଶିଯିବ ଜାଣିହେବନି। ତ ସେଇଥିପାଇଁ ବାରି ପୁରା ପରିଷ୍କାର କରିଦେଇଛୁ। ଆହୁରି ବାରି ଯାହା ଅଛି ଘାସ ଫାସ, ତ ଏଇ ସାଇଡ଼୍ଟାକ ଟିକେ ଟିକେ ଘାସ ଅଛି। ତ ସକାଳୁ ଉଠିକି ଆଗ ବ୍ରସ୍ କରିକି ଆଗ ଲାଗିଛି ବାରି କାମରେ। କିଛି ଖିଆ ପିଆ କିଛି ନାହିଁ, ଆଗ ବାରି ପରିଷ୍କାରରେ ଲଗା ହେଇଛି। ତାପରେ ବାରି ଯେମିତି ପରିଷ୍କାର ହେଇଗଲା, ଖରା ମାନେ କେଡ଼େ ଜୋରେ ଖରା ହେଉଛି, ଟାଣ ଖରା, ତ ସେଇଥିରେ ମୁଣ୍ଡ କ'ଣ ହେଲା ଯେମିତି, ମାନେ ମୁଣ୍ଡ ବୁଲେଇଲା ଲେଖା ଲାଗିଲା। ମାନେ ଖରାକୁ ଇଆଡ଼େ ବହୁତ କାମ କରିଦେଲି ଏକାଥରେ ନନ୍ଷ୍ଟପ୍, ପୁଣି ଖାଲି ପେଟ ସକାଳୁ, ତ ସେଇଥିରେ ମୁଣ୍ଡ ଟିକେ ବୁଲେଇଲା ଲେଖା। ମୁଁ କହିଲି ନାହିଁ, ଆଉ ଆଜି ପାଇଁ ଏତିକି ଥାଉ, ଆଉ କାଲି ଦେଖିବା। ତ ସେଇଥିପାଇଁ ମୁଁ କହିଲି ଯେତିକି ହେଉଛି ସେତିକି କର। ଦେହ ବି ସାଥ ଦେଲାନି। ମୁଁ କହିଲି ଆଜି ପାଇଁ ସେତିକି ଥାଉ, ଆଉ ସବୁଦିନ ଟିକେ ଟିକେ ଚାଲିଛି, ଆଉ ଟିକେ ଯାଉ। ତାପରେ ଯେଉଁ ଚାରା ହେଇଛି ଗଛ, ତାକୁ ପୋତି ଦେଇଥିଲି ଅଧା, ଯେମିତି ଭିଡ଼ିଓରେ ଆଗରୁ ଦେଖେଇଥିଲି। ତ ଆହୁରି କେତେ ଗୁଡ଼ିଏ ଏଇପଟକୁ ଚାରା ହେଇଛି। ସେଇପଟ ବାଲିଗଦାରେ ବାଲିରେ ଚାରା ହେଲେ ଭଲ ହେଉଛି ଗଛ ବୋଲି, ସେଥିପାଇଁ ବାଲିରେ ଆହୁରି ଚାରା ହେଇଛି। ପୁଣି ଆହୁରି କଟା ହେବ, କାରଣ ବର୍ଷା ଟିକେ ନାହିଁ। ତ ବର୍ଷା ହେଲେ ଆଉ କଟା ହେଇକି ଆହୁରି ଚାରା ହେବ। ତ ଚାଲନ୍ତୁ, ଯାଉଛି ଯିବି, କ'ଣ ମମି ବାରିପଟେ ରୋଷେଇ କରୁଛି ଦେଖେଇବି। ଆଉ ତା ସହିତ ସବୁ କୁଣ୍ଡ ଗୁରାକ ସବୁ ଯେଉଁଗୁଡ଼ା ଅଛି, ତାକୁ ସବୁ ମାଟି ଫାଟି ଆଡ଼େଇକି ପୁଣି ଆଉ ଥରେ ସେଇ ମାଟିକି, ମାନେ ସବୁ ଜାମ୍ ହେଇକି ଅଛି ନା ମାଟି ଗୁରାକ, ତ ସେଇଥିପାଇଁ ତାକୁ ଏକା ଆଡ଼େଇବି। ତାକୁ ଆଡ଼େଇକି ପୁଣି ମାଟି ପକେଇବି, କାରଣ ପିଡ଼ିଆ ଫିଡ଼ିଆ କିଛି ନାହିଁ ଆଉ, ମାନେ ଗୋବର ଖତ ଏକା ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। କାରଣ ଆମେ ଗୋଟେ ବସ୍ତାରେ କରିକି ଥୋଇଥିଲୁ, କାଉ ଫାଉ ଆସିକି ତାକୁ ଭିଡ଼ା ଭିଡ଼ି କରିକି ସେ ପୁରା ତଳେ ପୁରା ସବୁ ଜାଗା ଖେଳେଇ ଦେଲେ। ତ ସେ ଯାହା ଖତ ହେଇକି ଥିଲା ସବୁ ଗଲା। ତ ଯାଉଛି ସେଇ ମାଟି କରିବି। ତା ବାପାଙ୍କୁ କହିଛି ପିଡ଼ିଆ ଆଣିଲେ ସେଇ କୁଣ୍ଡରେ ଟିକେ ଟିକେ ପିଡ଼ିଆ ଦେଇଦେବେ, ତାକୁ ପୁଣି ଗଛ ଲାଗିବ। ଏ ମଣ୍ଡା ଗଛ ତକ ସବୁ ଲାଗିବ ସବୁ କୁଣ୍ଡରେ। ତ କୁଣ୍ଡ ପୁରା ସାଇଜ୍ କରିକି ଥୋଇଦେବି, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମମି କ'ଣ ରୋଷେଇବାସ କରୁଛି ଆଗ ଦେଖିବା, ତାପରେ ଏଇ କାମ ତ କରିବା। କାରଣ ଏଇନୁ କାମ ସରିଛି, ମୁଣ୍ଡ ଦେହ କ'ଣ ଲାଗୁଛି, ସେଥିପାଇଁ ଟିକେ ରେଷ୍ଟ ନେଇଗଲା ପରେ ତାପରେ ଯାଇକି ଆଉ ଯିବ କାମ। ଗାଧୋଇବା ପୂର୍ବରୁ ସବୁ ଜାଗା କାମ, ମାଟି କାମ ସାରିଦେବି, ତାପରେ ଚାଲନ୍ତୁ। ତ ସକାଳୁ ସକାଳୁ ଆଇଛି ଏଠି ଛତୁ। ତ ଆଜି ଛତୁ କ'ଣ ଭଜା ହେବ କି ପିଠଉ ହେବ, କ'ଣ ହେବ ଦେଖିବା। ତ ଛତୁ ବଛା ସରୁ, ତାପରେ ଡିସାଇଡ଼୍ ହେବ କ'ଣ ହେବ। ତ ମମି ଏପଟେ ଛତୁ କାଟୁଛି, ଆଉ ଏପଟେ ଆମର କ'ଣ କାଙ୍କଣ, ଆଳୁ, ଛୁଇଁ ସବୁ ଭଜା ହେବ ବୋଲି ଥୁଆ ହେଇଛି। ବେସର ଦେଇକି ଭଜା ହେବ, ଛୁଇଁ ଆଳୁ ବେସର ଭଜା ହେବ ଆଜି। ତ ଏପଟେ ଆଗ ତେଲରେ ଫ୍ରାଏ କରାହେବ, ତାପରେ ବେସର ଅଛି ଆମର ସୋରିଷ ବଟା, ତ ସୋରିଷ ବଟା ଦେଇକି ହେବ। ମାନେ ଛୁଇଁ ମାନେ ଭଜା ଭଜି ମୋତେ ବେସର ଦେଇକି ଭାଜିଲେ ବହୁତ ଭଲ ଲାଗେ। ତ ସେଇଥିପାଇଁ ମମିକି କହିଛି, ଯେତେବେଳେ ଭଜାଭଜି କରିବୁ ଏ ଛୁଇଁ ଫୁଇଁ, ସେମିତି ସାଧା କଲେ ଏମିତି ଖାଇବାକୁ ଇଚ୍ଛା ହୁଏନି, ଏମିତି ବେସର ଦେଇକି ଭାଜିଲେ ଭଲ ଲାଗେ ଖାଇବାକୁ। ତ ମମିକି କହିଛି, ଯେତେବେଳେ ଭଜାଭଜି କରିବୁ ବେସର ଦେଇକି ଭାଜିବୁ, ମସ୍ତ ଲାଗିବ। ତ ଏଇଠି ଆମର ବେସର ବଟା ହେଇଯାଇଛି, ସୋରିଷ ବଟା, ତ ତାକୁ ଆଡ଼୍ କରାହେଇଗଲା। ଏବେ ଟିକେ ଘାଣ୍ଟି ଦେବେ, ଏପଟ ସେପଟ ହେଇଗଲା ପରେ ଟିକିଏ ଯେତେବେଳେ ବ୍ରାଉନ୍ କଲର୍ ପଡ଼ି ଆସିବ, ଜାଣିବେ ଯେ ଭଜା କମ୍ପ୍ଲିଟ୍। ଆମର ଏବେ ଛୁଇଁ ଭଜା କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ବସିଛି ଆଳୁକୁ କାଙ୍କଣ ଭଜା ହେବ। ତ ତାକୁ ଯେମିତି ମସଲା ଦେଇକି ଭଜା ହେବ। ଏବେ ସୋରିଷ ବଟା ଦିଆହେବନି, ତ ଏଠି ଗୋଟେ ନୂଆ ମସଲା ଦିଆହେବ। ତ ଏଇଠି ଆମର ମସଲା ଆଡ଼୍ ହେଲା। ଆଉ ଏ ମସଲାରେ ପଡ଼ୁଛି ଜିରା, ଅଦା, ରସୁଣ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି ଗୋଟେ ପେଷ୍ଟ ହେଇଛି। ତ ତାକୁ ପକେଇକି ଏଠି ଭଜା ହେଇଗଲା। ତ ଇଏ ବି ଗୋଟେ ଟେଷ୍ଟ ଲାଗିବ। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ, ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଆମର ଏବେ ଭଜା ଭଜି କମ୍ପ୍ଲିଟ୍ ହେଇଗଲା।
ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ବି ଆଖିକି, ତ ଖାଇବାକୁ ବି ସେତିକି ଟେଷ୍ଟ। ତ ଏପଟେ ମମି ଯେଉଁ ଆସିଛି ଛତୁ, ତ ତା ପାଇଁ ଏଠି ବଟା ବଟି ସବୁ କରିଦେଇଛି, ଅରୁଆ ଚାଉଳ ବାଟି ଦେଇଛି। ତ ଅରୁଆ ଚାଉଳ ବାଟିକି ଏଥିରେ ହଳଦୀ, ଲୁଣ ଆଡ଼୍ କରାହେଇଗଲା। ତ ତାକୁ ଏଥର ଗୋଳା ହେବ। ତାକୁ ଗୋଳେଇ ସାରିଲା ପରେ ଆମର କ'ଣ କଖାରୁ ଫୁଲ ବାରିରେ ଆମର ଫୁଟିଥିଲା ଦୁଇଟା। ତ ମୁଁ ସେଥିପାଇଁ କହିଲି, ମୋ ପାଇଁ କଖାରୁ ଫୁଲ ଖାଲି ଏଥିରେ ବାଟିଦେବୁ, ତାପରେ ତୁ ତୋର ଛତୁ ପିଠଉ କରିକି ଖାଇବୁ। ତ ସେଇଥିପାଇଁ ମୋ ପାଇଁ ଖାଲି ହେବ କଖାରୁ ଫୁଲ ପିଠଉ। ତ ଏଇଠି ଦେଖିପାରୁଥିବେ, ଦୁଇଟା ମାତ୍ର ଫୁଟିଥିଲା। ମୁଁ କହିଲି, ହଁ, ଦୁଇଟା ହେଉ ପଛେ, କିନ୍ତୁ ମୋ ପାଇଁ ଖାଲି ଗୋଟେ କରିଦେ। ତ ଦୁଇଟା ଯାକ ମିଶେଇକି ଗୋଟେ ହେଇଛି। ତାକୁ ଭଲ ଭାବରେ ଅରୁଆ ଚାଉଳରେ ଏଠି ଦୁଇ ସାଇଡ଼୍ ତକ କରିକି ତେଲ କଡ଼େଇରେ ପଡ଼ିଗଲା। ତ ମାନେ କଖାରୁ ଫୁଲ ସାଙ୍ଗେ ସାଙ୍ଗେ, ଆଉ ଟାଇମ୍ ଲାଗିବନି ବହୁତ ସମୟ ଫ୍ରାଏ ହେବାକୁ। ତ ଏପଟେ କଖାରୁ ଫୁଲ ଫ୍ରାଏ ଚାଲିଛି, ତ ମମି ସେପଟେ କରିସାରିଲାଣି ଛତୁ ପାଇଁ ପ୍ରିପାରେସନ୍। ଯେଉଁ ବ୍ୟାଟର୍ ତକ ବଳିଥିଲା, ତ ସେଇଥିରେ ଛତୁ ତକ ପକା ହେଇଗଲା। ଛତୁକୁ ଧୁଆ ହେଇଯାଇଛି ଭଲରେ, ତାକୁ ଚିପୁଡ଼ିକି ଏଥିରେ ଆଡ଼୍ କରାହେଇଗଲା। ତାକୁ ଭଲ ଭାବରେ ଗୋଳେଇ ଦେବ। ତ ବହୁତ ଛତୁ ହେଇଯାଇଥିଲା, ସେଥିପାଇଁ ଅଧା ଛତୁ ହେଲା ପିଠଉ। ମୋତେ ପିଠଉ କଲେ ସେତେ ଖାସ୍ ଲାଗେନି, କାରଣ ଗରମ ଗରମ ଖାଇଦେବାକୁ ଭଲ ଲାଗିବ, ଥଣ୍ଡା ହେଇଗଲା ବାଗ ଲାଗିବନି। ତ ଗରମ ଗରମ ଛତୁ ପିଠଉ କରିକି ଖାଇଦେବେ। ଦେଖିପାରୁଥିବେ, ଏଠି ଆମର କଖାରୁ ଫୁଲ ବି ଫ୍ରାଏ ହେଇଗଲା। ତ ଆମର ଏବେ ଛତୁ ପଡ଼ିବ। ଯେଉଁ ଅରୁଆ ଚାଉଳ ବ୍ୟାଟର୍ ପ୍ରସ୍ତୁତ ହେଇଥିଲା, ସେଇଥିରେ ଗୋଳେଇକି ଏଥିରେ ପଡ଼ିଲା। ତ ଗରମ ଗରମ ଛତୁ ପିଠଉ କରିକି ଖାଇବେ, ତ ସବୁ ଯାକ ଖାଇବାକୁ ଇଚ୍ଛା ହେବ। ତ ଥଣ୍ଡା ହେଇଗଲା ପରେ ଆଉ ସେତେ ଟେଷ୍ଟ ଲାଗିବନି। ମାନେ ଭଲ ଲାଗିବ, କିନ୍ତୁ ଗରମ ଗରମଟା ଯେମିତି ପାଟିକି ଲାଗିବ, ଥଣ୍ଡାଟା ସେମିତି ଲାଗିବନି। ତ ଛତୁ ପିଠଉ ଆମର ପଡ଼ିଗଲା କଡ଼େଇରେ, ତାକୁ ଫ୍ରାଏ ହେଇଗଲେ ଛତୁ ପିଠଉ ବି ରେଡ଼ି। ଆମର କଖାରୁ ଫୁଲ ବି ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଖାଲି ବାହାର କରାହେବ କଖାରୁ ଫୁଲ ପିଠଉଟା। କଖାରୁ ଫୁଲ ପିଠଉକୁ ବହୁତ ଟାଇମ୍ ଲାଗିବନି ଫ୍ରାଏ ହେବାକୁ। ତ ଅଳ୍ପ ଅଳ୍ପ ଅଛି ନା, ତ ଦୁଇ ସାଇଡ଼୍ ଫ୍ରାଏ ହେଇଗଲା ପରେ ହେଇଗଲା ଆମର।
କିଏ କୁଣିଆ ଆସିବ କି କଣ କରିବ? କାଉ ବୋବଉଛି ଯେ ମୁଁ କହିଲି କୁଣିଆ ଆସିବ।
କିଏ ଆସିବ? ତ ଫ୍ରେଣ୍ଡ, ସେପଟେ ଆମର ଛତୁ ପିଠଉ ରେଡ଼ି, ଦେଖିପାରୁଥିବେ, ଗରମ ଗରମ ହେଇଛି, ଖାଇବାକୁ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ ଗୋଟେ ଆଗ ଖାଇଦେବା। ତ ଦେଖିପାରୁଥିବେ, ଆପଣ ବି ଘରେ ଏମିତି ଟ୍ରାଏ କରିବେ। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।
ଖାଇବୁ?
ନା।
ତ ଖାଇବୁ ତ।
ହେଇଗଲାଣି ସନ୍ଧ୍ୟା। ତ ଅଚାନକ ମୋର ମନ ହେଲା ଗୁପଚୁପ ଖାଇବାକୁ। ତ ମୁଁ ଯାଉଛି ଏଇନି ଟିକେ ଯିବି ବଜାର। ମାନେ ଦୁଇଟା ଗୁପଚୁପ ଅଛି, ଗୋଟେ ସାଧା ମାନେ ମସଲା ବାଲା ପାଗ ଦେଉନି, ଆଉ ଗୋଟେ ମସଲା ବାଲା ପାଗ ଦେଉଛି। ତ ଯେଉଁ ସାଧା ବାଲା ପରେ ଆଳୁ ଚକଟା ଲେଖା ଲାଗୁଛି, ତ ସେଇଥିପାଇଁ ମୁଁ ଯାଉଛି ମସଲା ବାଲା ଦେଖିବି, ଯଦି ଖୋଲା ଥିବ ତ ଆଣିବି, ନହେଲେ ନାହିଁ। ସେଥିପାଇଁ ମୁଁ ଆଣୁନି ଗୁପଚୁପ, କାରଣ ଗୋଟେ ଥର ଆଣିଥିଲି ସାଧା ବାଲା, ତ ଆଳୁ ସିଝା ଯାହା ଖାଇବ ତାକୁ ଖାଇବା ସହ ସମାନ। ତ ସେଇଥିପାଇଁ ଯାଉଛି ମାର୍କେଟ, ମାର୍କେଟରୁ ଦେଖିବା ଗୁପଚୁପ ଅଛି କି ନାହିଁ, ଥିଲେ ଆଣିକି ଆସିବି। ଫ୍ରେଣ୍ଡସ୍, ମୁଁ ଗୁପଚୁପ କେତେ କଷ୍ଟରେ ଆଣିକି ଆସିଲି, କାରଣ ଦୋକାନକୁ ଗଲାବେଳକୁ ତାର ପାଣି ଶେଷ ହେଇଗଲାଣି। ସେ ପୁଣି ମୋ ପାଇଁ ଗୋଟେ ପାଣି ତିଆରି କଲା। ମାନେ ଆହୁରି ଅଛନ୍ତି ଲୋକ ଆସିଲେ, ତ ପାଣି ତାର ସରିଯାଇଥିଲା। ତ ମମି ପାଇଁ, ମମି କହିଲା ଗୁପଚୁପ ଖାଇବ, କିନ୍ତୁ ଆଇଲି ତା ପାଇଁ ଅଣ୍ଡା ଚପ୍ ଆଣିଲି। ସେ ପୁଣି ଫୋନ୍ କରିକି କହିଲା ମୋ ପାଇଁ ଅଣ୍ଡା ଚପ୍ ଆଣିବ। ତ ଚାଲନ୍ତୁ ଆଉ ଖାଇଦେବା ଗୁପଚୁପ, ତାପରେ ଯାଇକି ଯେଉଁ କାମ। ତ ମୁଁ ଭାବିଲି ଦୋକାନରେ ମିଳିବନି ଗୁପଚୁପ ବୋଲି, ତ ପାଣି ସରିଯାଇଥିଲା, ତ ଆଳୁ ବି ସରିଯାଇଥିଲା। ତ ଆଳୁ ପାଣି ପୁଣି ଦୁଇଟା ଯାକ ତିଆରି କଲା, ଆଉ ମୁଁ ଆଣିକି ଆଇଲି। ମାନେ ସାଙ୍ଗେ ସାଙ୍ଗେ ତିଆରି କରିକି ଦେଇଛି, ଯାହା ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।